Hello everybody, welcome to Chatasali GS, quality matters a lot. ଆମେ ଆଜିଠାରୁ ଏଠି ପଲିଟିର PYQ practice କରିବା। PYQ କ'ଣ ପାଇଁ ପ୍ରାକ୍ଟିସ୍ କରିବା? କାହିଁକି ନା ଅଲରେଡ଼ି ଯେତେ ସବୁ ଏକ୍ଜାମିନେସନ୍ ବୋର୍ଡ ଆପଣ ଦେଖିବେ, ସେମାନେ ଅଲରେଡ଼ି ବହୁତ ସାରା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପଚାରି ସାରିଛନ୍ତି। ଆମେ ଯଦି ସେଇ କ୍ୱେଶ୍ଚିନ୍କୁ ପ୍ରାକ୍ଟିସ୍ କରିବା, ତ ଆମମାନଙ୍କୁ ଜଣାପଡ଼ିଯିବ ଯେ ଇମ୍ପୋର୍ଟାଣ୍ଟ ପୋର୍ସନ୍ କ'ଣ, ତ ଆମକୁ ସିଲାବସ୍ କମ୍ପ୍ଲିଟ୍ କରିବା ପାଇଁ ଆପଣଙ୍କୁ ଗୋଟେ we ମିଳିଯିବ। ତ ପଲିଟିର ସମ୍ପୂର୍ଣ୍ଣ ଭାବେ ଆମେ PYQ ଏବଂ MCQ ଫର୍ମାଟରେ ଆମେ ସମ୍ପୂର୍ଣ୍ଣ ଯେଉଁ ରହୁଛି ତାର ସିଲାବସ୍, ତାକୁ କମ୍ପ୍ଲିଟ୍ କରିନେବା, ଯେଉଁଟାକି ଆପଣମାନଙ୍କର ARI, RI, ଅମିନ, ICDS ଯାହା ବି ଏକ୍ଜାମିନେସନ୍ ଯେଉଁଥିରେ ପଲିଟିର କଭରେଜ ଆସୁଛି, ସେଥିରେ ଆପଣଙ୍କୁ ଏଇଟା ବହୁତ ଭାବରେ ହେଲ୍ପ କରିବ। ଏଠି ଆପଣ କ'ଣ କରିବେ? ଭିଡ଼ିଓକୁ ପଜ୍ କରିବେ, ଆପଣଙ୍କର ଆନ୍ସର ଦେବେ ଏବଂ କେତେ ସ୍କୋର ହେଲା ତାକୁ ଆପଣମାନେ କମେଣ୍ଟ ବକ୍ସରେ ମେନସନ୍ କରିବେ। ଏବଂ ଏଇ ଭିଡ଼ିଓର ଏଇ ଯେଉଁ ଆପଣ MCQ ଏଠି ଦେଖିବେ, ସେଇ ଜିନିଷଟା ଆପଣଙ୍କୁ କୁଇଜ୍ ଫର୍ମାଟରେ କୁଇଜ୍ ବାଇ GS Chatasali Telegram ଚ୍ୟାନେଲରେ ମିଳିଯିବ। ସେଠି ଆପଣମାନେ ଯାଇକି କୁଇଜ୍ ଦେଇଦେବେ। କୁଇଜ୍ ଦେଇଦେବା ଫଳରେ ଆପଣମାନଙ୍କର ଟେଷ୍ଟ ସିରିଜର ବି ଗୋଟେ ପୋର୍ସନ କଭର ହେଇଯିବ। ଏଠି ଆମେ ଆଜି ଏଇ ପ୍ରଥମ ସେଟ୍ରେ 20 କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିବା। ଠିକ୍ ଅଛି? 20 20 କରିକି ଆମେ ସମ୍ପୂର୍ଣ୍ଣ ଯେଉଁ ପଲିଟିର ସିଲାବସ୍ ରହୁଛି ତାକୁ କଭରେଜ କରିନେବା। ଠିକ୍ ଅଛି? ତ ଚାଲନ୍ତୁ ପ୍ରଥମ କ୍ୱେଶ୍ଚିନ୍ ଦେଖିବା। The idea of residual powers in the Indian Constitution has been taken from the Constitution of dash. ତ ଆପଣମାନଙ୍କ ଆଗରେ ଚାରିଟା ଅପସନ୍ ଅଛି। ଠିକ ଅଛି? ତ ଚାରିଟା ଅପସନ୍ ଭିତରୁ ରାଇଟ୍ ଆନ୍ସର is, ଆପଣମାନେ ପଜ୍ କରିକି ରାଇଟ୍ ଆନ୍ସର ଦିଅନ୍ତୁ। ଠିକ ଅଛି? ତ ରାଇଟ୍ ଆନ୍ସର is Canada. ତ ପ୍ରଥମେ ଆମେ ଜାଣିବା ରେସିଡୁଆଲ ପାୱାର କ'ଣ। ଦେଖନ୍ତୁ, କନଷ୍ଟିଟ୍ୟୁସନରେ ଭଲ ଭାବରେ ମେନସନ ହେଇଛି କେଉଁ ପୋର୍ସନ ଉପରେ କିଏ କାମ କରିବ। ଠିକ ଅଛି? ତ କନଷ୍ଟିଟ୍ୟୁସନରେ ଦେଖନ୍ତୁ, ଆମର ମେନସନ କରିଦେଲା, ଗୋଟେ ହେଲା ସେଣ୍ଟର ଆଉ ଗୋଟେ ହେଲା ଷ୍ଟେଟ୍। ଏଇ ଦୁଇଟା ଗଭର୍ଣ୍ଣମେଣ୍ଟ ହିଁ କାମ କରୁଛନ୍ତି। ସେଣ୍ଟର କାହା ଉପରେ କାମ କରିବ ତାର ଲିଷ୍ଟ ଗୋଟେ ଅଛି, ଯାହାକୁ ଆମେ କହୁଛନ୍ତି ସେଣ୍ଟର ଲିଷ୍ଟ। ଠିକ ଅଛି? ସେମିତି ଷ୍ଟେଟ୍ କେଉଁ କେଉଁ ଜିନିଷ ଉପରେ କାମ କରିବ ବା ଲ ବନେଇବ, ତ ସେଇଟା ଲେଖା ହେଇଛି ଆପଣଙ୍କର ଷ୍ଟେଟ୍ ଲିଷ୍ଟରେ। ବାକି ଏଇ ଦିଟା ଯାକ ଲିଷ୍ଟରେ ଯୋଉଟା ରହିଗଲା, ସେଇଟା ଆପଣଙ୍କର ଲେଖାଯାଇଛି କୋଉଠି? କନକରେଣ୍ଟ ଲିଷ୍ଟ। ଗୋଟେ ରହୁଛି କନକରେଣ୍ଟ ଲିଷ୍ଟ, ମାନେ ଏଇ ଲିଷ୍ଟରେ ସେଣ୍ଟର ମଧ୍ୟ ଲ ବନେଇ ପାରିବ, ଏଇ ଲିଷ୍ଟରେ ଷ୍ଟେଟ୍ ମଧ୍ୟ ଲ ବନେଇ ପାରିବ। କିନ୍ତୁ କାହାର ଲ ବେଶୀ ଇଫେକ୍ଟିଭ ରହିବ? ସେଣ୍ଟରର ଲକୁ ବେଶୀ ଇମ୍ପୋର୍ଟାନ୍ସ ଦିଆଯିବ। ଆଉ ବାକି ରହିଲା କ'ଣ? ସେଣ୍ଟର କନକରେଣ୍ଟ ଲିଷ୍ଟ ଏବଂ ଷ୍ଟେଟ୍ ଲିଷ୍ଟରେ ଯେଉଁ ସବୁ ଜିନିଷ ଆସିପାରିଲାନି, ସେଇ ଜିନିଷ ଯୋଉ ରହିଗଲା, ସେଇ ଜିନିଷକୁ କୋଉ ଗଭର୍ଣ୍ଣମେଣ୍ଟ ଲ ବନେଇବ, ତ ସେଇଟାର କହିଲେ ଯେ ରେସିଡୁଆଲ ପାୱାର। ତ ରେସିଡୁଆଲ ପାୱାର କାହା ପାଖରେ ଅଛି? ରେସିଡୁଆଲ ପାୱାର ଅଛି ପାର୍ଲାମେଣ୍ଟ ପାଖରେ, ଯାହାକୁ ହେଡ୍ କରୁଛନ୍ତି ପ୍ରେସିଡେଣ୍ଟ। ଠିକ ଅଛି? ତ ଯଦି ଆପଣଙ୍କର ଅପସନରେ ଥିବ ପ୍ରେସିଡେଣ୍ଟ, ତାହେଲେ ପ୍ରେସିଡେଣ୍ଟ ଲଗେଇବେ। ଯଦି ପାର୍ଲାମେଣ୍ଟ ଥିବ, ପାର୍ଲାମେଣ୍ଟ ଲଗେଇବେ। ଠିକ ଅଛି? କାହିଁକି ନା ପାର୍ଲାମେଣ୍ଟ ହଉଛି ସୁପ୍ରିମ ଲେଜିସ୍ଲେଟିଭ ବଡି, ତ ସେଥିପାଇଁ ରେସିଡୁଆଲ ପାୱାର ତା ପାଖରେ ଅଛି। ଆଉ ଏଇ ଜିନିଷଟା ଆସିଥିଲା ଆମର କାନାଡା କନଷ୍ଟିଟ୍ୟୁସନ। ତ ସେକେଣ୍ଡ କ୍ୱେଶ୍ଚିନ୍ ହେଲା, which of the following feature of the Indian Constitution was taken from Soviet Socialist Republic? ତ ସୋଭିଏତ ସୋସିଆଲିଷ୍ଟ ରିପବ୍ଲିକ ଠାରୁ କେଉଁ ଯୋଉ ରହିଥିଲା ଫିଚର ଏଇ ଚାରିଟା ଅପସନ ଭିତରୁ ଆସିଥିଲା ଆମ ଇଣ୍ଡିଆନ କନଷ୍ଟିଟ୍ୟୁସନକୁ? ଫଣ୍ଡାମେଣ୍ଟାଲ ରାଇଟ୍ ତ ନଥିଲା, କାହିଁକିନା ଫଣ୍ଡାମେଣ୍ଟାଲ ରାଇଟ୍ ଆମର USA ଠାରୁ ଆସିଥିଲା। ସେଇଭଳି ଭାବରେ ପ୍ରିଏମ୍ବଲ ବି ଆସିନଥିଲା, ପ୍ରିଏମ୍ବଲ ବି ମଧ୍ୟ USA ଠାରୁ ଆସିଥିଲା ଆପଣଙ୍କର। କନକରେଣ୍ଟ ଲିଷ୍ଟ ଆପଣଙ୍କର ଆସିଥିଲା ଅଷ୍ଟ୍ରେଲିଆ, ତ ଏଇଟା ବି ନୁହଁ। ତ right answer is 5 year plan, ପଞ୍ଚବାର୍ଷୀୟ ଯୋଜନା। ଏଇଟା ଆସିଥିଲା ଆପଣଙ୍କର ସୋଭିଏତ ସୋସିଆଲିଷ୍ଟ ରିପବ୍ଲିକରୁ। ସେଭଳି ଭାବରେ ପାୱାର ଅଫ ଜୁଡିସିଆଲ ରିଭ୍ୟୁ ଆକ୍ଚୁଆଲି ଜୁଡିସିଆଲ ରିଭ୍ୟୁ କ'ଣ? ତ ଜୁଡିସିଆଲ ରିଭ୍ୟୁ କେଉଁଠାରୁ ଆସିଥିଲା ସେଇଟା ଏଠି ପଚାରିଛି, ଆଉ ଅପସନ୍ ଆପଣଙ୍କର ଏଠି ଦେଇଦେଇଛି। ଫାର୍ଷ୍ଟ ବୁଝନ୍ତୁ ଜୁଡିସିଆଲ ରିଭ୍ୟୁ କ'ଣ। ଦେଖନ୍ତୁ, ପାର୍ଲାମେଣ୍ଟ ଲ ବନେଇବ, ସୁପ୍ରିମ ଲେଜିସ୍ଲେଟିଭ ବଡି, ପୁରା କଣ୍ଟ୍ରିରେ ତାର ଲ ଲାଗୁ ହେବ। ତ ଏଇ ପାର୍ଲାମେଣ୍ଟ ଯୋଉ ଲ ବନେଇବ, ୟାକୁ କିଛି ଆପଣଙ୍କର ଯୋଉ କହନ୍ତି ଦାୟରାରେ ରହିକି ଲ ବନେଇବାକୁ ପଡେ। ଯେମିତିକି ନାହିଁ ଯେ ପାର୍ଲାମେଣ୍ଟ କିଛି ବି ଲ ବନେଇଦବ ଆଉ ସେଟାକୁ ସିଟିଜେନ ମାନେ ମାନିବେ ନାଇଁ। ପାର୍ଲାମେଣ୍ଟ ଯୋଉ ଲ ବନେଇବ, ତାକୁ ଏଇଟା ମଧ୍ୟ ମାଇଣ୍ଡରେ ରଖିବାର ଅଛି ଯେ ଫଣ୍ଡାମେଣ୍ଟାଲ ରାଇଟ୍ସ ସିଟିଜେନ ମାନଙ୍କର ଭାୟୋଲେଟ ହେଉନଥିବ, ବେସିକ ଷ୍ଟ୍ରକ୍ଚର, ଆମ କନଷ୍ଟିଟ୍ୟୁସନର ବେସିକ ଷ୍ଟ୍ରକ୍ଚର ଯୋଉଟା ଅଛି ସେଟା ବି ଭାୟୋଲେଟ ହଉନଥିବ, କିଛି ମାଇନରିଟି ମାନଙ୍କର ଯୋଉ ରହୁଛି ରାଇଟ୍ସ ତାକୁ ଭାୟୋଲେଟ କରୁନଥିବ। ତାହେଲେ ଯାଇକି ତାର ଯୋଉ ଲଟା ହେଉଛି ସେଟାକୁ କେହି ବି ଚ୍ୟାଲେଞ୍ଜ କରିବେନି କୋର୍ଟରେ। କିନ୍ତୁ ଯଦି ଏଇ ସବୁ ଜିନିଷକୁ ସେ ଭାୟୋଲେଟ କରୁଛି, ତାହେଲେ ଆମର ସୁପ୍ରିମ ଜୁଡିସିଆଲ ବଡି ଯୋଉଟା ଅଛି ସୁପ୍ରିମ କୋର୍ଟ, ସେଠି ଆପଣମାନେ ଚ୍ୟାଲେଞ୍ଜ କରିପାରିବେ ଏବଂ ସେଇଟାକୁ ଆପଣଙ୍କର କୁହାଯିବ ଜୁଡିସିଆଲ ରିଭ୍ୟୁ। ମାନେ ରିଭ୍ୟୁ କରିବେ, ଆପଣ କ'ଣ ଲ ବନେଇଛନ୍ତି ତାକୁ ଜୁଡିସିଆଲ ଆମର ଯୋଉ ଅଥରିଟି ଅଛନ୍ତି ସେମାନେ ରିଭ୍ୟୁ କରିବେ। ତ ଏଇଟା କେଉଁଠାରୁ ଆସିଥିଲା? ଅଷ୍ଟ୍ରେଲିଆ, ଜର୍ମାନୀ, ଜାପାନ ଏବଂ America. Right answer is America. ତ ଯଦି ଆପଣମାନେ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ତ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନିଅନ୍ତୁ। MCQ ସେଠି ଆପଣଙ୍କୁ କୁଇଜ୍ ଫର୍ମାଟରେ ମିଳିଯିବ। ତ ଆପଣମାନଙ୍କର କୁଇଜ୍ ଫର୍ମାଟରେ ମିଳିଯିବ ଏବଂ ଆମର ଟେଲିଗ୍ରାମ ଚ୍ୟାନେଲ ନେମ୍ ହେଉଛି କୁଇଜ୍ ବାଇ GS ଚାଟଶାଳୀ। ସେଠି ଆପଣମାନଙ୍କୁ ଏସବୁ ଜିନିଷ ମିଳିଯିବ। ଯଦି ଲାଇକ୍ କରିନାହାନ୍ତି ତ ପ୍ଲିଜ୍ ଲାଇକ୍ କରିନିଅନ୍ତୁ। ଯଦି ନ୍ୟୁ ଅଛନ୍ତି ଭିଡ଼ିଓରେ ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ କମେଣ୍ଟ ସେକ୍ସନରେ ଆପଣମାନଙ୍କର ସ୍କୋର ନିହାତି ମେନସନ୍ କରିବେ। In the Indian Constitution, the principle of liberty is borrowed from which of the following countries? The liberty, जो फीचर ରହିଲା liberty, liberty କୋଉଠି କୋଉ କନଷ୍ଟିଟ୍ୟୁସନରୁ ଆପଣଙ୍କୁ ଆସିଛି? ତ ଆନ୍ସର ହେଉଛି ଫ୍ରାନ୍ସର କନଷ୍ଟିଟ୍ୟୁସନରୁ। ଲିବର୍ଟି ସହିତ ସେଠି ଫ୍ରାଟର୍ନିଟି ବି ଆସିଥିଲା। ଆଗକୁ ଆମେ ଦେଖିବା, କ୍ୱେଶ୍ଚିନ୍ ଆଟେଣ୍ଡ କରିବା। The makers of Indian Constitution took the principle of freedom, equality and fraternity କେଉଁ କନଷ୍ଟିଟ୍ୟୁସନରୁ ଆଣିଥିଲେ? ଯୋଉମାନେ କନଷ୍ଟିଟ୍ୟୁସନ ଆମର ବନେଇଥିଲେ, ଫ୍ରିଡମ, ଇକ୍ୱାଲିଟି ଆଉ ଫ୍ରାଟର୍ନିଟି କେଉଁ କନଷ୍ଟିଟ୍ୟୁସନରୁ ଆଣିଥିଲେ? ମୁଁ ୟା ପୂର୍ବରୁ ହିଣ୍ଟ ଦେଇଦେଇଥିଲି, ଫ୍ରାଟର୍ନିଟି ଆମର କୋଉ କନଷ୍ଟିଟ୍ୟୁସନରୁ ଆସିଥିଲା? ଫ୍ରେଞ୍ଚ କନଷ୍ଟିଟ୍ୟୁସନରୁ। ତ ଇକ୍ୱାଲିଟି ମଧ୍ୟ ସେଇଠୁ ଆସିଥିଲା ଏବଂ ଫ୍ରିଡମ ମଧ୍ୟ ସେଇଠୁ ଆସିଥିଲା ଏବଂ ଲିବର୍ଟି ମଧ୍ୟ ସେଇଠୁ ଆସିଥିଲା। ଫାଇନାନ୍ସିଆଲ ଏମର୍ଜେନ୍ସି, ଏମର୍ଜେନ୍ସି ଆମର ତିନି ପ୍ରକାର, କେତେ ପ୍ରକାର ଏମର୍ଜେନ୍ସି ଆମର କନଷ୍ଟିଟ୍ୟୁସନରେ ମେନସନ ହେଇଛି ଆଉ ସେଗୁଡାକ କଣ କଣ ଆପଣମାନେ କମେଣ୍ଟ ସେକ୍ସନରେ ଲେଖିବେ। ତ ଫାଇନାନ୍ସିଆଲ ଏମର୍ଜେନ୍ସି ଆମର କେଉଁଠାରୁ ଆସିଥିଲା? ତ ରାଇଟ୍ ଆନ୍ସର is German କନଷ୍ଟିଟ୍ୟୁସନରୁ financial emergency ପ୍ରୋଭିଜନଟା ଆସିଥିଲା। Which act of British Parliament abolished East India Company monopoly over trade in India? ଇଣ୍ଡିଆରେ ଯୋଉ ଟ୍ରେଡ୍ କରୁଥିଲେ ବ୍ରିଟିଶ ସରକାର ମାନେ, ଆପଣମାନେ ଯୋଉ ଯଦି ସ୍ପେକ୍ଟ୍ରମର ସିରିଜ ଦେଖିନାହାନ୍ତି ତ ଦେଖିବେ ଯାଇକି, ତ ମୁଁ ସେଠି କଭର କରିଛି। ବ୍ରିଟିଶର୍ସ ମାନେ ଯେତେବେଳେ ଇଣ୍ଡିଆକୁ ଆସିଥିଲେ ତାଙ୍କୁ ମୋନୋପୋଲି ମିଳିଯାଇଥିଲା। ମୋନୋପୋଲି ମାନେ କଣ? ମୋନୋପୋଲି କହିଲେ କେବଳ ସେମାନେ ହିଁ ଇଣ୍ଡିଆରେ କଣ କରିପାରିବେ? ଟ୍ରେଡ୍ କରିପାରିବେ। ଆଉ ଏ ମୋନୋପୋଲି କିଏ ଦେଇଥିଲା? ବ୍ରିଟିଶ କ୍ରାଉନ ଦେଇଥିଲା। ବ୍ରିଟିଶ କ୍ରାଉନ ସାଇନ୍ କରିକି ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଦେଇଥିଲା ଯେ ମାନେ ବ୍ରିଟିଶରୁ କେବଳ ଏଇ ଯୋଉ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଥିଲା, କେବଳ ସେ କମ୍ପାନୀ ହିଁ ଯାଇକି ଇଣ୍ଡିଆରେ କଣ କରିପାରିବ? ଟ୍ରେଡ୍ କରିପାରିବ। ବ୍ରିଟିଶର ଆଉ କୌଣସି କମ୍ପାନୀ ଆସିପାରିବ ନାହିଁ। ତ ଏଇ ଯୋଉ ମନୋପୋଲି ଥିଲା, ଏ ମନୋପୋଲିକୁ କଣ କରିଦିଆଯାଇଥିଲା? ଆବୋଲିଶ କରିଦେଇଥିଲା ବ୍ରିଟିଶ ପାର୍ଲାମେଣ୍ଟ। ତ ସେଇଟା କେଉଁ ଆକ୍ଟ ବା କେଉଁ ଚାର୍ଟର ଆକ୍ଟରେ ଆସିଥିଲା? ତ right answer is Charter Act 1813ରେ ଆବୋଲିଶ କରିଥିଲା ଇଷ୍ଟ ଇଣ୍ଡିଆ କମ୍ପାନୀ। କିନ୍ତୁ ଯୋଉ ଚାଇନା ସହିତ ଯୋଉ ଟ୍ରେଡ୍ ଥିଲା ତାକୁ କିନ୍ତୁ ଆବୋଲିଶ କରିନଥିଲା। ଚାଇନା ସହିତ ଏବେ ବି ମନୋପୋଲି ଥିଲା ବ୍ରିଟିଶ ଗଭର୍ଣ୍ଣମେଣ୍ଟ, ବ୍ରିଟିଶ ଗଭର୍ଣ୍ଣମେଣ୍ଟ ନୁହଁ, ଇଷ୍ଟ ଇଣ୍ଡିଆ କମ୍ପାନୀର। Next question, by which of the following act Legislative Council of India received the power discuss budget? ଆପଣ ଜାଣିଥିବେ ଯେତେବେଳେ ପାର୍ଲାମେଣ୍ଟ ବସି ଯାଉଥିଲା, ତାଙ୍କର ଯାହା ବି କମିଟି ବସୁଥିଲା, ସେଥିରେ ଇଣ୍ଡିଆନ ମାନଙ୍କୁ ବଜେଟ୍ ଡିସ୍କସନ୍ କରିବାରେ କିଛି ଅଧିକାର ନଥିଲା। କ୍ୱେଶ୍ଚିନ୍ ତ ରେଜ୍ କରିବା ଅଲଗା କଥା, ସେମାନେ କହି ବି ପାରୁନଥିଲେ ଯେ କୋଉଥିପାଇଁ କେତିକି ପଇସା ଆମକୁ ଦରକାର, କି ଆମକୁ ରୋଡ ପାଇଁ କି ଏଜୁକେସନ ପାଇଁ କି କିଛି ଡେଭଲପମେଣ୍ଟ ପାଇଁ, କୋଉଥିପାଇଁ କେତେ ଦରକାର ପଇସା ବଜେଟରେ ସେମାନେ କହିପାରୁନଥିଲେ। ତ କେଉଁ ଆକ୍ଟ ଦ୍ୱାରା ଏଇ ଯୋଉ ଡିସ୍କସନରେ ଇଣ୍ଡିଆନ ମାନଙ୍କୁ ମଧ୍ୟ ସାମିଲ କରାଯାଇଥିଲା ଏବଂ ସେମାନେ କ୍ୱେଶ୍ଚିନ୍ ମଧ୍ୟ ରେଜ୍ କରିପାରୁଥିଲେ, ତ କେଉଁ ଆକ୍ଟ ସେଇଟା ଥିଲା? ଆକ୍ଟ 1892। 1892ରେ ଆପଣମାନେ ବଜେଟ୍ ମଧ୍ୟ ଡିସ୍କସ୍ କରିପାରିଲେ ଏବଂ କ୍ୱେଶ୍ଚିନ୍ ମଧ୍ୟ ରେଜ୍ କରିପାରିଲେ। କାହାଠୁ ରେଜ୍ କରିବେ? ଯୋଉମାନେ ଲ ବନଉଥିବେ ସେଠି। ଠିକ ଅଛି। In which of the following act the provision was made for establishment of Supreme Court at Calcutta? ତ ତାର ରାଇଟ୍ ଆନ୍ସର ହେଉଛି, ପ୍ରଥମେ ବୁଝି ନିଅନ୍ତୁ, ସୁପ୍ରିମକୋର୍ଟ କୋଲକାତା ଠାରେ କେଉଁ ଆକ୍ଟ ହିସାବରେ ଏଷ୍ଟାବ୍ଲିଶ ହେଇଥିଲା? ତ ରାଇଟ୍ ଆନ୍ସର ହେଉଛି ଏ, ରେଗୁଲେଟିଂ ଆକ୍ଟ 1773ରେ। ଆଉ କ'ଣ ହେଇଥିଲା ଏଇ 1773ରେ? ଆପଣ ଜାଣିଥିବେ, ଗଭର୍ଣ୍ଣର ଅଫ ବେଙ୍ଗଲ ଚେଞ୍ଜ ହେଇଯାଇଥିଲା, ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ କୁହାଯାଉଥିଲା ଏବେ। ଏବଂ ଏଇ ପ୍ରଥମ ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ ଥିଲେ ୱାରେନ୍ ହାଷ୍ଟିଂ। ଓକେ, ଏବଂ ସୁପ୍ରିମକୋର୍ଟ ମଧ୍ୟ ଏଥିରେ ଏଷ୍ଟାବ୍ଲିଶ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, କୋଉଟା କରେକ୍ଟ କହିବେ। ସୁପ୍ରିମକୋର୍ଟର ଯୋଉ ହିସାବରେ ଏଇଟା, ଏଇ ଦିଟା ଅପସନ ଭିତରୁ କୋଉଟା correct? Supreme Court at Calcutta was established Regulating Act 1773. Yes, ଆମେ ଦେଖିଲେ। Leinster was the first Chief Justice of this court. ନାଇଁ, ଏଟା ଗଲତ। ତ ଆପଣଙ୍କର ଆନ୍ସର ହେଇଯିବ ଓନ୍ଲି ୱାନ୍। ନେକ୍ସଟ କ୍ୱେଶ୍ଚିନ୍ କହୁଛି, by which one of the following acts was the federal court in India created? ଦେଖନ୍ତୁ, ସେଇଟା ଆପଣଙ୍କର ଥିଲା କ'ଣ? ସୁପ୍ରିମ କୋର୍ଟ। ଏଇଟା ଆପଣଙ୍କର କ'ଣ ହଉଛି? ଫେଡରାଲ କୋର୍ଟ। ଠିକ ଅଛି, ତ କନଫ୍ୟୁଜ ହେବେନି। ସେ ପଚାରିଛି ଫେଡରାଲ କୋର୍ଟ କେଉଁ ଆକ୍ଟ ହିସାବରେ ଆସିଥିଲା? କେଉଁ ଆକ୍ଟ ତ? ହଁ, ଫଲୋଇଂ ଆକ୍ଟ, କୋଉ ଆକ୍ଟ ହିସାବରେ ଫେଡରାଲ କୋର୍ଟ ଆସିଥିଲା? ତ ୟାର ରାଇଟ୍ ଆନ୍ସର ହେଉଛି, ଆକ୍ଚୁଆଲି ଏଠି ଦେଇନି, ରାଇଟ୍ ଆନ୍ସର ହେଉଛି 1935, ଯୋଉଟାକି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ଆସିଥିଲା। ତ ସେଇ 1935 Government of India Act ହିସାବରେ ଫେଡରାଲ କୋର୍ଟକୁ ଏଷ୍ଟାବ୍ଲିଶ କରିବାର ପ୍ରୋଭିଜନ ଆସିଯାଇଥିଲା ଏବଂ ଏଇଟା ଏଷ୍ଟାବ୍ଲିଶଡ କିନ୍ତୁ ଆକ୍ଚୁଆଲି ହେଇଥିଲା 1937ରେ। ତ ଆପଣଙ୍କୁ ଏଠି ପଚାରିଛି କେଉଁ ଆକ୍ଟ ଦ୍ୱାରା ଏଇଟା ଫେଡରାଲ କୋର୍ଟର ପ୍ରୋଭିଜନ ଆସିଥିଲା। ତ ଆକ୍ଟ ହବ 1935। ତ ଏଠି ନାହିଁ, ତ ଆମେ କ'ଣ କରିଦେବା? None of the above. Federal Court of India was established in which of the following year? କୋଉ ଇୟରରେ ଏଷ୍ଟାବ୍ଲିଶଡ ହେଇଥିଲା? ଆକ୍ଟ ଦେଇନି, ତ 1935 ଆନ୍ସର ହେବ ନାହିଁ। ଯଦି ଆକ୍ଟ ଦେଇଥାନ୍ତା ତାହେଲେ 1935 ଆକ୍ଟ। ତ ଆମର ରାଇଟ୍ ଆନ୍ସର କ'ଣ? 1937। କହିଛି ମ୍ୟାଚ୍ କରିବା ପାଇଁ ଲିଷ୍ଟ 1 ଦେଇଦେଇଛି। ଲିଷ୍ଟ 1ରେ ଆପଣଙ୍କର ଦେଇଦେଇଛି କିଛି ପ୍ରୋଭିଜନ ଏବଂ ଲିଷ୍ଟ 2ରେ ଦେଇଛି କେଉଁ ଆକ୍ଟରେ ଆସିଥିଲା। ତ କହିଛି establishment of Board of Control. Board of Control ମଧ୍ୟ ଆଉ ଗୋଟେ ବି ଏଇଠି ଅପସନ୍ ଆସେ, କୋର୍ଟ ଅଫ ଡାଇରେକ୍ଟର କେଉଁ ଆକ୍ଟ ଅନୁସାରେ ଆସିଥିଲା? କୋର୍ଟ ଅଫ ଡାଇରେକ୍ଟର ଆପଣଙ୍କର 1773ରେ ଆସିଥିଲା ଏବଂ ବୋର୍ଡ ଅଫ କଣ୍ଟ୍ରୋଲ ତାର ନେକ୍ସଟ ପିଟ୍ସ ଇଣ୍ଡିଆ ଆକ୍ଟରେ ଆସିଥିଲା 1784ରେ। ତ ବୋର୍ଡ ଅଫ କଣ୍ଟ୍ରୋଲ ଏଠି କ'ଣ ଆସିବ? Pitt's India Act. ତ ଏ ରହିଯିବା ଆନ୍ସର 2। ତ ଅପସନ ଦେଖିଦେବା, ଏ ରେ 2, ତ ଏ ହବନି, ସି ମଧ୍ୟ ହବନି। ଆମକୁ ବର୍ତ୍ତମାନ ଖାଲି ବି ଆଉ ଡି ଭିତରେ ଦେଖିବାର ଅଛି। Establishment of Supreme Court. Supreme Court କେବେ ଏଷ୍ଟାବ୍ଲିଶ ହେଇଥିଲା? 19, ସରି, ସେଇଟା ତ ଫେଡରାଲ କୋର୍ଟ ଥିଲା। ସୁପ୍ରିମ କୋର୍ଟ ଏଷ୍ଟାବ୍ଲିଶ ହେଇଥିଲା 1773 ରେଗୁଲେଟିଂ ଆକ୍ଟ ହିସାବରେ। ତ ତାର ଆନ୍ସର ଏଇଟା ବି ହେଇଯିବ ଆମର 1। ଦେଖନ୍ତୁ, ବି 1 କୋଉଠି ଅଛି? ତ ଆମର ରାଇଟ୍ ଆନ୍ସର ହେଲା B. Permission to English missionaries, permission to, ଏଇଟା ଠିକ ଅଛି, 1813। ଏବଂ appointment of law member ଯୋଉଟା କି ଗଭର୍ଣ୍ଣର ଜେନେରାଲଙ୍କ କାଉନସିଲରେ, ସେଟା 1833ରେ ହେଇଥିଲା। ତ right answer is B. Dyarchy. Dyarchy କ'ଣ ଥିଲା? ଦେଖନ୍ତୁ, କିଛି ବି ଲ ବନେଇବାକୁ ହେଉଥିଲା ଯେତେବେଳେ, ଏମାନେ କ'ଣ କରିଥିଲେ, ବ୍ରିଟିଶର୍ସ ମାନେ ଦୁଇଟା ଜାଗାରେ ଡିଭାଇଡ କରିଦେଇଥିଲେ, ଦୁଇଟା କ୍ୟାଟେଗୋରୀରେ। ଗୋଟେ ଥିଲା ରିଜର୍ଭ, ଆଉ ଗୋଟେ ଥିଲା ଟ୍ରାନ୍ସଫର। ଠିକ ଅଛି। ରିଜର୍ଭକୁ ଗଭର୍ଣ୍ଣର ଏବଂ ତାଙ୍କର ଏକ୍ଜିକ୍ୟୁଟିଭ କାଉନସିଲ କ'ଣ କରୁଥିଲେ? ହେଡ୍ କରୁଥିଲେ। ଏବଂ ଟ୍ରାନ୍ସଫର ଯୋଉ ସବଜେକ୍ଟ ଥିଲା, ଯୋଉଟା ଯେମିତି ଆମେ ଦେଖୁଛନ୍ତି ନା ଷ୍ଟେଟ୍, କନକରେଣ୍ଟ ଆଉ ସେଣ୍ଟର, ସେମିତି ସେତେବେଳେ ମଧ୍ୟ ସେମାନେ ପ୍ରୋଭିନ୍ସରେ ବା ଷ୍ଟେଟ୍ରେ ରିଜର୍ଭ, ଟ୍ରାନ୍ସଫର ବୋଲି କ୍ୟାଟେଗୋରୀ କରିଦେଇଥିଲେ। ତ ରିଜର୍ଭକୁ ଗଭର୍ଣ୍ଣର ଏବଂ ତାଙ୍କର ଏକ୍ଜିକ୍ୟୁଟିଭ କାଉନସିଲ କରୁଥିଲେ ଏବଂ ଟ୍ରାନ୍ସପୋର୍ଟକୁ ଗଭର୍ଣ୍ଣର ଆଉ ଯେଉଁମାନେ ସବୁ ପପୁଲାର ମିନିଷ୍ଟର ଥିଲେ ସେମାନେ କରୁଥିଲେ। ତ ଏଇ ମିନିଷ୍ଟର ମ୍ୟାକ୍ସିମମ୍ ଥିଲେ ଇଣ୍ଡିଆନ। ତ ୟାଙ୍କ ମାନଙ୍କୁ କ'ଣ ବେଶୀ ଇମ୍ପୋର୍ଟାଣ୍ଟ ଜିନିଷ ଦିଆଯିବ କି? ଦିଆଯିବନି। ତ ଇମ୍ପୋର୍ଟାଣ୍ଟ କାମ ଯେତେ ସବୁ ଥିଲା ରିଜର୍ଭ ଲିଷ୍ଟରେ କରୁଥିଲେ, ଯୋଉଟାକି ଗଭର୍ଣ୍ଣର ଆଉ ସେ ଯୋଉମାନଙ୍କୁ ଏକ୍ଜିକ୍ୟୁଟିଭ ଅଫିସର ମାନଙ୍କୁ ଆପଏଣ୍ଟ କରିଥିବେ ସେଇମାନେ ହିଁ କରିବେ। ତ ଏମାନେ କ'ଣ ଲ ବନଉଛନ୍ତି? ଧରନ୍ତୁ ଏଜୁକେସନ ଉପରେ କିଛି ଲ ବନେଇଦେଲେ। ଫାଷ୍ଟ ତ ଏଜୁକେସନକୁ ସେମାନେ ଇମ୍ପୋର୍ଟାଣ୍ଟ ଭାବୁନଥିଲେ, କାହିଁକି ନା ଇଣ୍ଡିଆନ ମାନଙ୍କୁ ସେ ଏଜୁକେଟ କରିବା ପାଇଁ ହିଁ ଚାହୁଁନଥିଲେ। ତ ସେମାନେ ଦେଖନ୍ତୁ ରେଭିନ୍ୟୁ ହେଇଗଲା, ଫାଇନାନ୍ସିଆଲ ହେଇଗଲା, ଏଇସବୁ ଜିନିଷକୁ ରିଜର୍ଭ କରିନେଇଥିଲେ। ତ ଏଇ ଯୋଉ ରିଜର୍ଭ ସବଜେକ୍ଟରେ ଯାହା ବି ଥିଲା ତା ଉପରେ ଏଇମାନେ ହିଁ ଲ ବନଉଥିଲେ, ଗଭର୍ଣ୍ଣର ଏବଂ ଏକ୍ଜିକ୍ୟୁଟିଭ। ତ ଏଇ ଯୋଉ ଲ ଥିଲା, ଏଇଟା ଯଦି ଠିକ ସେ ନ ଲାଗୁ ହେଲା, ଏମାନେ ରେସ୍ପନ୍ସିବୁଲ ନଥିଲେ, ଏମାନଙ୍କୁ କେହି ଜବାବ ମାଗି ପାରିବେନି। ଠିକ ଅଛି। କିନ୍ତୁ ଏଇ ଯୋଉ ଟ୍ରାନ୍ସଫର୍ଡ ସବଜେକ୍ଟ ଥିଲା, ଏଥିରେ ଏଜୁକେସନ ଥିଲା, ଲ ଆଣ୍ଡ ଅର୍ଡରକୁ ମେଣ୍ଟେନ କରିବାର ଇଏ ଥିଲା। କିନ୍ତୁ ସେ ଦାୟିତ୍ୱ କେତେବେଳେ ଆସିବ? ଯେତେବେଳେ ପୋଲିସ ଆପଣଙ୍କ ପାଖରେ ଥିବ ନା। କିନ୍ତୁ ପୋଲିସଟା ଥିଲା ରିଜର୍ଭ ସବଜେକ୍ଟରେ। ତ ଏମାନଙ୍କୁ ଏଇଭଳିଆ ସବୁ ଦିଆଯାଇଥିଲା ପ୍ରୋଭିଜନ। କିନ୍ତୁ ଯଦି ଏମାନଙ୍କର ଲ ଭାୟୋଲେଟ କରୁଛି କିଛି ଜିନିଷକୁ, ଲଟା ଯଦି ଠିକ ସେ ଲାଗୁ ନହେଲା, ତ ଏମାନଙ୍କୁ କଣ ଥିଲା? ରେସ୍ପନ୍ସିବୁଲ ଏମାନେ ଥିଲେ ଲେଜିସ୍ଲେଟିଭ ମାନଙ୍କ ପାଖରେ। ଠିକ ଅଛି। ତ ଦେଖିବା ଡାୟର୍କି ରେଫର୍ସ ଟୁ। ଡାୟର୍କି କ'ଣ ମୁଁ ଆପଣଙ୍କୁ ବୁଝେଇଦେଲି ଡାୟର୍କି ସମ୍ପୂର୍ଣ୍ଣ ଭାବେ। Division of central legislature into two house. Two house ନଥିଲା। ମୁଁ ଏଠି ଆପଣଙ୍କୁ କ'ଣ ଟୁ ହାଉସ୍ କହିଲି କି? ଟୁ ହାଉସ୍ ନଥିଲା। ଟୁ ହାଉସ୍ ହେଇଗଲେ ତ ଅପର ହାଉସ୍ ଏବଂ ଲୋୟର ହାଉସ୍, ଯୋଉଟା କି ବାଇକେମେରାଲିଜମରେ ପଳେଇବ। ତ ଏଇଟା ଆନ୍ସର ନୁହଁ। Introduction double government, central and state government. ଏଠି ସେମିତି କିଛି କୁହାଯାଇନି ଯେ ଗଭର୍ଣ୍ଣମେଣ୍ଟ କିଛି ଗୋଟେ ବନେଇବାର ଅଛି। ତ ଏଇଟା ବି ଆନ୍ସର ନୁହଁ। Having two sets of rulers, rulers ବିଷୟରେ କହିଲାଣି ଏଠି ଏବଂ ଲଣ୍ଡନ ବିଷୟରେ କହିଲାଣି, ନାଇଁ, ଏଠି ଏମିତି କିଛି ନଥିଲା। ତ ଡିଭିଜନ ଅଫ ସବଜେକ୍ଟ ଥିଲା, ସବଜେକ୍ଟକୁ ଡିଭାଇଡ କରିଦିଆଯାଇଥିଲା ରିଜର୍ଭ ଏବଂ ଟ୍ରାନ୍ସଫରରେ। ତ ରାଇଟ୍ ଆନ୍ସର ଆମର ଡି। ନେକ୍ସଟ କ୍ୱେଶ୍ଚିନ୍ କହୁଛି ସେଇ ଡାୟର୍କି ଉପରେ, Dyarchy was introduced at central level. Central ଲେଭେଲରେ ଡାୟର୍କି କେବେ ଇଣ୍ଟ୍ରୋଡ୍ୟୁସ୍ଡ ହେଇଥିଲା? ତ କୁହନ୍ତୁ, ସେଣ୍ଟ୍ରାଲ ଲେଭେଲରେ କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? 1909ରେ? ନାଇଁ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ 1935ରେ। 1935 Government of India Act, ଏଥିରୁ ବହୁତ କିଛି ଜିନିଷ ଆମ କନଷ୍ଟିଟ୍ୟୁସନକୁ ମଧ୍ୟ ନିଆଯାଇଛି। ଠିକ ଅଛି। ତ Government of India Act 1935 ଦ୍ୱାରା ଡାୟର୍କି ଆମର ସେଣ୍ଟ୍ରାଲରେ ବି କରାଗଲା। ସେତେବେଳେ ଯୋଉ ଆମେ ପଢିଲେ, ସେ ପ୍ରିଭିୟସ କ୍ୱେଶ୍ଚିନରେ ଦିଆଯାଇଥିଲା, ସେଟା ପ୍ରୋଭିନ୍ସର ମାନେ ଷ୍ଟେଟରେ ସେ ଡାୟର୍କି ଲାଗୁ ହେଇଥିଲା। ବର୍ତ୍ତମାନ ସେଣ୍ଟରରେ ମଧ୍ୟ ଲାଗୁ ହେଇଗଲା। ତ 1935ର ଆହୁରି ବି କିଛି ପ୍ରୋଭିଜନ ଦେଖିନେବା। ତ ଡାୟର୍କି ତ ପ୍ରଥମ ଗଲା ଗୋଟେ ପ୍ରୋଭିଜନ। ଏଠି କଣ ହେଲା? All India Federation କଣ ହେଇଗଲା? ବନାଗଲା। ଅଲ୍ ଇଣ୍ଡିଆ ଫେଡେରେସନରେ ଯେତେ ସବୁ ପ୍ରିନ୍ସଲି ଷ୍ଟେଟ୍ ଥିଲେ ସେମାନଙ୍କୁ ନିଆଗଲା ଗୋଟେ ଫେଡେରେସନ। ଫେଡେରେସନ କହିଲେ ସଂଘ। ଠିକ ଅଛି, ସଂଘ ବନାଗଲା। ଆଉ କଣ ହେଇଥିଲା? ବର୍ମାକୁ ସେପାରେଟ କରିଦିଆଗଲା। ବର୍ମା ଆଗରୁ ଆମ ଇଣ୍ଡିଆର ହିଁ ପାର୍ଟ ଥିଲା। ବର୍ମାକୁ ବର୍ତ୍ତମାନ କଣ କରିଦିଆଗଲା? 1935 ଆକ୍ଟ ହିସାବରେ ସେପାରେଟ କରିଦିଆଗଲା। ନେକ୍ସଟ କଣ ହେଲା? SOS, Secretary of State, ଯୋଉଟା କି ଆପଣଙ୍କର 1857ର ଯୋଉ ରିଭଲ୍ଟ ପରେ ଯୋଉ ଆକ୍ଟ ଆସିଥିଲା, ସେଥିରେ SOS ଏବଂ ଭାଇସରୟର ଭୂମିକା ଥିଲା। ତ ସେଇ SOS କୁ କାଟି ଦିଆଗଲା। ବର୍ତ୍ତମାନ ସେ ଆଉ ଇଣ୍ଡିଆରେ ରହିବେ ନାହିଁ। ସେଇଟା ଗଲା। ଆଉ କଣ ରହିଥିଲା? ଫେଡରାଲ କୋର୍ଟ। ଆମେ ପ୍ରିଭିୟସ କ୍ୱେଶ୍ଚିନ୍ ଗୁଡାକରେ କଣ କରିଛନ୍ତି? ଡିସ୍କସ୍ କରିଛନ୍ତି। ଫେଡରାଲ କୋର୍ଟ ମଧ୍ୟ ଏଥିରେ ଆସିଲା। ଫେଡରାଲ କୋର୍ଟ ଏଷ୍ଟାବ୍ଲିଶଡ କେବେ ହେଲା?
କୋଉ ମସିହାରେ ହେଲା, ସେଇଟା ମେନସନ କରନ୍ତୁ କମେଣ୍ଟ ସେକ୍ସନରେ। ଆଉ କ'ଣ ହେଲା? ଫେଡରାଲ ବ୍ୟାଙ୍କ ମଧ୍ୟ ଏଇ 1935 ଆକ୍ଟରେ ଆସିଥିଲା। ଫେଡରାଲ ବ୍ୟାଙ୍କ, ଯୋଉଟାକୁ ଆମେ ରିଜର୍ଭ ବ୍ୟାଙ୍କ ଅଫ RBI କହୁଛନ୍ତି, ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ। ଠିକ ଅଛି। ନେକ୍ସଟ, 1909ରେ, ଆଚ୍ଛା, ସେ କହିଛି 1909 ଏଇ ଚାରିଟା ଭିତରୁ କାହା ସହିତ ଆସୋସିଏଟେଡ ରହୁଛି? ଇଣ୍ଟ୍ରୋଡକ୍ସନ, ସେପାରେଟ ଇଲେକ୍ଟୋରେଟ, ସେଣ୍ଟ୍ରାଲ ହଁ, ଡିସେଣ୍ଟ୍ରାଲାଇଜେସନ, ଡାୟାର୍କି, ଲେଜିସ୍ଲେଟିଭ କାଉନସିଲ୍ସ। ତ ଆନ୍ସର ହବ ୟାର ସେପାରେଟ ଇଲେକ୍ଟୋରେଟ। କାହିଁକି? ଆପଣ ମନେ ପକାନ୍ତୁ, 1909ରେ କ'ଣ ହେଇଥିଲା? 1909ରେ କିଏ ଭାଇସରୟ ଏବଂ ସେକ୍ରେଟାରୀ ଅଫ ଷ୍ଟେଟ୍ ଥିଲେ? ଆମେ ଜାଣିଛନ୍ତି ମୋର୍ଲେ ମିଣ୍ଟୋ ରିଫର୍ମ ଆସିଥିଲା। ମୋର୍ଲେ ମିଣ୍ଟୋ ରିଫର୍ମ ଆସିଥିଲା। ତ ଏଇ ଯୋଉ ମୋର୍ଲେ ମିଣ୍ଟୋ ରିଫର୍ମ କ'ଣ କରିଥିଲା? ସେପାରେଟ ଇଲେକ୍ଟୋରେଟକୁ କ'ଣ କରିଥିଲା? ଏଷ୍ଟାବ୍ଲିଶ କରିଥିଲା। ଏଇଟା ହିଁ ଥିଲା ପ୍ରଥମ ଷ୍ଟେପ୍। ୟାଙ୍କୁ କୁହାଯାଉଛି ମଧ୍ୟ କମ୍ୟୁନାଲ ଆୱାର୍ଡ ଇଏ ଦେଉଥିଲେ। ତ ବହୁତ ଫାଦର ଅଫ କମ୍ୟୁନାଲ ଇଲେକ୍ଟୋରେଟ। ତ ମିଣ୍ଟୋଙ୍କୁ କ'ଣ କୁହାଯାଉଛି? ଫାଦର ଅଫ କମ୍ୟୁନାଲ ଇଲେକ୍ଟୋରେଟ। ମାନେ ଇଲେକ୍ସନରେ ଯୋଉ ଭୋଟ ଦିଆଯାଉଥିଲା, ସେମାନେ କରିଦେଲେ କ'ଣ? ମୁସଲିମ ମାନେ ମୁସଲିମକୁ ଭୋଟ କରିବେ। ତ ଏଠି ହିନ୍ଦୁ ମୁସଲିମର ଗୋଟେ ଫ୍ୟାକ୍ଟର ମଧ୍ୟ ସେ କ'ଣ କରିଦେଲେ? ଆଡ୍ କରିଦେଲେ। ଆଗରୁ ଯାହା ଟିକେ ବହୁତ ଥିଲା, ବର୍ତ୍ତମାନ ଅଫିସିଆଲି ବ୍ରିଟିଶ ସରକାର ସେ ଜିନିଷ କରିନେଲା। ତ ସେପାରେଟ ଇଲେକ୍ଟୋରେଟ ଥିଲା କାହା ପାଇଁ? ମୁସଲିମ ମାନଙ୍କ ପାଇଁ। ଏଠି ଆଗକୁ ଯାଇକି ଦେଖିବେ ଯେ ଏଇ ସେପାରେଟ ଇଲେକ୍ଟୋରେଟଟା ବଢିବ, ଯୋଉଟା କି ଇଣ୍ଡିଆନ ଖ୍ରୀଷ୍ଟିଆନ ମାନଙ୍କ ପାଇଁ, ୱିମେନ୍ ମାନଙ୍କ ପାଇଁ ଏବଂ ଆପଣଙ୍କର ଡିପ୍ରେସ୍ଡ କ୍ଲାସ ପାଇଁ ଏଇଟା ବଢିବ। ତ 1909ରେ ପ୍ରଥମେ ଆସିଥିଲା ଏଇଟା। କହୁଛି କ'ଣ ପ୍ରିନ୍ସିପାଲ ଫିଚର୍ସ 1919ର? ଦେଖନ୍ତୁ, 1919ଟା କ'ଣ ଥିଲା? ଯେମିତି ମୋର୍ଲେ ମିଣ୍ଟୋ ଥିଲା 1909, ସେମିତି ଏଇଟା ଥିଲା ମୋଣ୍ଟେଗୁ ଚେମ୍ସଫର୍ଡ ରିଫର୍ମ। କ'ଣ ଅଛି? ମୋଣ୍ଟେଗୁ ଚେମ୍ସଫର୍ଡ ରିଫର୍ମ। ୟାକୁ ଆମେ କହୁଛନ୍ତି ମଣ୍ଟଫର୍ଡ ରିଫର୍ମ। ଠିକ ଅଛି। ତ ଏଇ ମୋଣ୍ଟେଗୁ ଚେମ୍ସଫର୍ଡ ରିଫର୍ମରେ କ'ଣ ହେଇଥିଲା? ଡୁଆଲ ଗଭର୍ଣ୍ଣମେଣ୍ଟ କୋଉଠି ଏଷ୍ଟାବ୍ଲିଶ ହେଇଥିଲା? ପ୍ରୋଭିନ୍ସରେ। ଦିଟା ଗଭର୍ଣ୍ଣମେଣ୍ଟ, ଯୋଉଟାକି ଆମେ ଆପଣ ଦେଖିଥିବେ ଡାୟର୍କି, ଆମେ ଦେଖିଲେ ନା, ଡାୟର୍କି ସେଠି ଇସ୍ୟୁ ହେଇଥିଲା 1919ରେ। ଆଉ କ'ଣ ହେଇଥିଲା? ଏକ୍ସଟେଣ୍ଡ କରାଗଲା। କ'ଣ ଏକ୍ସଟେଣ୍ଡ କରାଗଲା? ସେପାରେଟ ଇଲେକ୍ଟୋରେଟକୁ। ସେପାରେଟ ଇଲେକ୍ଟୋରେଟ ଆଗରୁ ମୁସଲିମ ମାନେ ଥିଲେ, ମୁସଲିମ ମାନଙ୍କୁ ଅଲଗା କରିଦେଇଥିଲେ। କୋଉଥିରେ? ମୋର୍ଲେ ମିଣ୍ଟୋରେ, ଯୋଉଟା କି 1909ରେ ଥିଲା। ବର୍ତ୍ତମାନ ସେଇ ଜିନିଷଟାକୁ ଏକ୍ସଟେଣ୍ଡ କଲା କୋଉଟା? ମୋଣ୍ଟଫର୍ଡ ରିଫର୍ମ, ଯୋଉଟା କି 1919ରେ ଆସିଲା। ଏଠି କ'ଣ କରାଗଲା? ଶିଖ ମାନଙ୍କୁ ମଧ୍ୟ ଦିଆଗଲା। ଶିଖ ମାନଙ୍କୁ ସେପାରେଟ ଇଲେକ୍ଟୋରେଟ ଦିଆଗଲା। ୟୁରୋପିଆନ୍ସ, ଇଣ୍ଡିଆନ ୟୁରୋପିଆନ୍ସ ମାନଙ୍କୁ ଦିଆଗଲା। ଇଣ୍ଡିଆନ ୟୁରୋପିଆନ୍ସ କହୁଛି, ୟୁରୋପିଆନ୍ସ ମାନଙ୍କୁ ଦିଆଗଲା। ଇଣ୍ଡିଆନ ଖ୍ରୀଷ୍ଟିଆନ ମାନଙ୍କୁ ଦିଆଗଲା, ଯୋଉମାନଙ୍କୁ ଆମେ ଆଙ୍ଗ୍ଲୋ ଇଣ୍ଡିଆନ୍ସ ମଧ୍ୟ କହୁଛନ୍ତି। ହେଲା, ଆପଣ ଦେଖିବେ ଯେ 19 0 ସରି 1919 ଯୋଉଟା ମୋଣ୍ଟଫର୍ଡ ରିଫର୍ମ ଥିଲା, ସେଥିରେ ଏଗୁଡ଼ା ସବୁ ଏକ୍ସଟେଣ୍ଡ କରାଗଲା। ଦେଖିବା ଅପସନ ଏବେ ଆମେ। The introduction of diarchy in the executive government of the province. Diarchy କ'ଣ କହୁଛି? ପ୍ରୋଭିନ୍ସରେ ହେଇଥିଲା। ହଁ, ହେଇଥିଲା। The introduction of separate communal electorate for Muslims. ନା, ମୁସଲିମ ମାନଙ୍କ ପାଇଁ ଏଠି ହେଇନଥିଲା। ମୁସଲିମ ମାନଙ୍କ ପାଇଁ ତ ଅଲରେଡି 1909, କ'ଣ କହନ୍ତି ତାକୁ, କୋଉ ରିଫର୍ମ? ମର୍ଲେ ମିଣ୍ଟୋ ରିଫର୍ମ, ସେଥିରେ ହେଇଯାଇଥିଲା। ତ ଟୁ ହବନି, ଟୁ ଯୋଉଠି ଅଛି କାଟି ଦିଅନ୍ତୁ। ନେକ୍ସଟ କହୁଛି devolution of legislative authority by centre to the province. ହଁ, ସେ କହୁଛି ଅଥରିଟି ଯୋଉ ଥିଲା, ଲେଜିସ୍ଲେଟିଭ ଯୋଉ ଲେଜିସ୍ଲେଚର ଯୋଉ ଥିଲେ ସେଣ୍ଟରରେ, ସେମାନେ କ'ଣ କରୁଥିଲେ? ଅଥରିଟି ଥିଲେ ପ୍ରୋଭିନ୍ସର। ସେମାନେ ଏଠି କ'ଣ କରିଥିଲେ? ଡିଭଲ୍ୟୁସନ କରିଦେଇଥିଲେ ସେ ପାୱାରଟାକୁ। ହଁ, ପାୱାରକୁ ଡିଭଲ୍ୟୁସନ କରିକି ପ୍ରୋଭିନ୍ସକୁ ସେ ଅଥରିଟି ଦେଇ ଦେଇଥିଲେ। ତ ଆମର ଆନ୍ସର ହେଇଯିବ ସି, 1 ଆଣ୍ଡ 3। ଯଦି ଏପର୍ଯ୍ୟନ୍ତ ଆପଣ ଆସିକି ଲାଇକ୍ କରିନାହାନ୍ତି, ତ ପ୍ଲିଜ୍ ଲାଇକ୍ କରିନିଅନ୍ତୁ। ଆଉ ଯଦି ନୂଆ ଅଛନ୍ତି ଭିଡ଼ିଓରେ, ତ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଆଉ ଆମର Telegram channel quiz by GS Chatashali ଚ୍ୟାନେଲକୁ ଜଏନ୍ କରିକି ସେଠି MCQs ଆପଣମାନେ କୁଇଜ୍ ଫର୍ମାଟରେ ଆଟେମ୍ପ୍ଟ କରନ୍ତୁ। ସ୍କୋର ନିହାତି ଭାବରେ ଆପଣମାନେ କମେଣ୍ଟ ସେକ୍ସନରେ ଲେଖିବେ। କହିଛି କୋଉ ଷ୍ଟେଟମେଣ୍ଟ ଠିକ୍ ରହିବ, ସେଇଟା କହିବା ପାଇଁ। ଦେଖିବେ କୋଉ ଷ୍ଟେଟମେଣ୍ଟଟା ଠିକ୍। ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମ, ଯୋଉଟାକି 1919ରେ ଆସିଥିଲା, ରେକମେଣ୍ଡ କରୁଥିଲା ଗ୍ରାଣ୍ଟିଂ ଭୋଟିଂ ରାଇଟ୍ସ କାହାକୁ? ୱିମେନ୍ ଏବଭ୍ 21। ନା, ଏଇଟା ଭୁଲ ଅଛି ଏ ଷ୍ଟେଟମେଣ୍ଟଟା। କହୁଛି କ'ଣ ପାଇଁ। The Government of India Act 1935 gave women reserve seat in legislature. ଆଚ୍ଛା, ଲ ବନେଇବା ପାଇଁ କ'ଣ ଥିଲା? 1935 ଯୋଉ ଆକ୍ଟ ଆସିଥିଲା, ସେ ୱିମେନ୍ ମାନଙ୍କୁ ମଧ୍ୟ ରିଜର୍ଭ ସିଟ୍ ଦେଇଥିଲା। ହଁ, ଏଇଟା ଠିକ ଅଛି। ତ ଆମର ଆନ୍ସର ହେଇଯିବ କ'ଣ? ଟୁ ଓନ୍ଲି, ବି। ଆଚ୍ଛା, ଏଇଟା ଦେଖନ୍ତୁ, 1919ରେ ସେ କହୁଛି ୱିମେନ୍ ମାନଙ୍କୁ 21 ଏଜ୍ ଯୋଉମାନଙ୍କୁ ହେଇଥିବ ସେଇମାନଙ୍କୁ ହିଁ ଭୋଟିଂ ରାଇଟ୍ସ ମିଳିଥିଲା। ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଥିଲା। ୱିମେନ୍ ମାନଙ୍କୁ ମିଳିଥିଲା ଭୋଟିଂ ରାଇଟ୍ସ। କାହିଁକି? ସେତେବେଳେ ଇଂଲଣ୍ଡରେ ବି ଭୋଟିଂ ରାଇଟ୍ସ ନଥିଲା, କିନ୍ତୁ ଆମର ସରୋଜିନୀ ନାଇଡୁ ଯିଏ ଥିଲେ, ସରୋଜିନୀ ନାଇଡୁ, ସରୋଜିନୀ ମ୍ୟାଡାମ କ'ଣ କରିଥିଲେ? ଲିଡ୍ କରିକିନା ତାଙ୍କର ଯୋଉ ଯାହା ବି ପ୍ରୋଭିଜନ ଥିଲା ସେଇଟା ଇଂଲଣ୍ଡର ଗଭର୍ଣ୍ଣମେଣ୍ଟ ଆଗରେ ରଖିଥିଲେ। ତ ସେମାନେ ରାଜି ତ ହେଇଥିଲେ ଭୋଟିଂ ରାଇଟ୍ସ ପାଇଁ, କିନ୍ତୁ ସବୁ ୱିମେନ୍ ଯୋଉମାନେ 21ରୁ ଅଧିକ ସେମାନଙ୍କୁ ନୁହଁ, ଯୋଉମାନଙ୍କ ପାଖରେ ବହୁତ ପ୍ରପର୍ଟି ଥିଲା। ପ୍ରପର୍ଟି ବେସିସରେ ସେମାନେ କ'ଣ କରିଥିଲେ? ଭୋଟିଂ ରାଇଟ୍ ଦେଇଥିଲେ। ଯୋଉମାନେ ଗରିବ ତାଙ୍କ ଭୋଟର କିଛି ଭ୍ୟାଲ୍ୟୁ ନଥିଲା। ତ 21 ଯୋଉ ଏଜ୍ ଫ୍ୟାକ୍ଟର ଏଠି ନଥିଲା, ଏଠି ଥିଲା ପ୍ରପର୍ଟି ଫ୍ୟାକ୍ଟର। ତ ସେଥିପାଇଁ ସେଟା ଭୁଲ ହେଇଗଲା ଏବଂ 1935ରେ ରିଜର୍ଭ କରାଯାଇଥିଲା ୱିମେନ୍ ମାନଙ୍କ ପାଇଁ ସିଟ୍। ଏଇଟା ଠିକ ଅଛି। ଆମର ଲାଷ୍ଟ କ୍ୱେଶ୍ଚିନ୍ ଆସିଗଲା। କେତେ ଆପଣମାନଙ୍କର ସ୍କୋର ହେଉଛି ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଲେଖିବେ ଏବଂ ଏଟାକୁ କୁଇଜ୍ ଫର୍ମାଟରେ ଆପଣମାନେ ଯାଇକି କୁଇଜ୍ ବାଇ ଜିଏସ୍ ଚାଟଶାଳୀରେ ନିହାତି ଭାବରେ MCQs attempt କରିବେ। କହିଛି ବାଇକ୍ୟାମେରାଲ। ତ ବାଇକ୍ୟାମେରାଲ ପ୍ରଥମ ଥର ପାଇଁ କେବେ ଆମର ଇଣ୍ଡିଆନ ଲେଜିସ୍ଲେଚର ମାନେ ୟୁଜ୍ କରିଥିଲେ? ବାଇକ୍ୟାମେରାଲିଜମ କହିଲେ ଅପର ହାଉସ୍ ଏବଂ ଲୋୟର ହାଉସ୍, ଯୋଉଟାକି ଏବେ ଆମେ କହୁଛନ୍ତି ଲୋୟର ହାଉସ୍ କାହାକୁ କହୁଛନ୍ତି? ଲୋକସଭାକୁ। ଲୋକସଭା ହେଉଛି ଆମର ଲୋୟର ହାଉସ୍ ଆଉ ଅପର ହାଉସ୍ ହେଉଛି ରାଜ୍ୟସଭା। ଠିକ ଅଛି। ତ ଫାର୍ଷ୍ଟ ଟାଇମ୍ କେବେ ଇଣ୍ଡିଆନ ଲେଜିସ୍ଲେଚର ମାନେ ତାକୁ ବନେଇଥିଲେ? ତ ସେଇଟା ଥିଲା the Government of India Act 1919। 1919ରେ ଆମର ବାଇକ୍ୟାମେରାଲ ପ୍ରଥମ ଥର ପାଇଁ ଲେଜିସ୍ଲେଚରରେ ନିଆଗଲା। ଆନ୍ସର ହେଇଯିବ ଆପଣଙ୍କର ସି। ଯଦି କେଉଁମାନେ ନୂଆ ଅଛନ୍ତି ତ ପ୍ଲିଜ ସବସ୍କ୍ରାଇବ ନିହାତି କରନ୍ତୁ ଏବେ ଏବଂ ଲାଇକ୍ ନିହାତି କରିକି ଯିବେ। ଏବଂ ଯଦି ଭିଡ଼ିଓକୁ କିଛି ଇମ୍ପ୍ରୁଭ କରିବାର ଅଛି, କିଛି ବି ଆମର କଣ୍ଟେଣ୍ଟରେ କିଛି ଏକ୍ସଟ୍ରା ଆଡ୍ କରିବାର ଅଛି, ତ ଆପଣମାନେ ନିହାତି ଭାବରେ ଫିଡବ୍ୟାକ୍ ଦିଅନ୍ତୁ। ଆପଣଙ୍କ ଫିଡବ୍ୟାକ୍ ନିହାତି ଜରୁରୀ। ଆପଣମାନେ ଫିଡବ୍ୟାକ୍ ଦିଅନ୍ତୁ, କମେଣ୍ଟ ସେକ୍ସନରେ ଲେଖନ୍ତୁ ଆଉ ହଁ, ଗୋଟେ ସଭ୍ୟ ଲାଙ୍ଗୁଏଜରେ ଆପଣ ଲେଖନ୍ତୁ, ଆମେ ନିହାତି ଭାବରେ ତା ଉପରେ କାମ କରିବା। ଠିକ ଅଛି। ତ thank you very much. Signing off, Chatasali GS, quality matters a lot. Thank you very much. Jai Hind.